କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତ ଏପ୍ରିଲ 1ରୁ ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଜୁପିଟର କଲେଜ ପକ୍ଷରୁ ଅନଲାଇନ୍ ପାଠପଢ଼ା ଜାରି ରହିଛି। ଏହା ଆସନ୍ତା ଜୁନ୍ 30 ଯାଏଁ ଚାଲିବ। ଏଠାରେ ବର୍ତ୍ତମାନ ଅନଲାଇନ୍ରେ ମ୍ୟାଥମେଟିକ୍ସ, ଫିଜିକ୍ସ, ବାୟୋଲୋଜି ଓ କେମିଷ୍ଟ୍ରି ବିଷୟରେ ଶିକ୍ଷାଦାନ କରାଯାଉଛି ଓ ଏଥିରେ 30 ଜଣ ଅଧ୍ୟାପକ ନିୟୋଜିତ ଅଛନ୍ତି। ଆଗାମୀ ଦିନରେ ଇଂରାଜୀ ବିଷୟରେ ଅନଲାଇନ୍ ପାଠପଢ଼ା ଆରମ୍ଭ ହେବ ବୋଲି ଅନୁଷ୍ଠାନର ସଭାପତି ବିରଞ୍ଚି ନାରାୟଣ ପଣ୍ଡା ପ୍ରକାଶ କରିଛନ୍ତି। ଅନଲାଇନ୍ ପାଠପଢ଼ା ଦ୍ୱାରା ଜୁପିଟର କଲେଜ ଛାତ୍ରଛାତ୍ରୀଙ୍କ ସମେତ ଅନ୍ୟ କଲେଜ ଛାତ୍ରଛାତ୍ରୀ ମଧ୍ୟ ଉପକୃତ ହେଉଛନ୍ତି। 7000ରୁ ଅଧିକ ଛାତ୍ରଛାତ୍ରୀ ଏହି ସୁବିଧା ପାଉଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଲକଡାଉନ୍ ପିରିୟଡ଼ରେ ଯେହେତୁ ଆମର ରେଗୁଲାର କ୍ଲାସରୁମ୍ ସବୁ ବନ୍ଦ ଅଛି, ତ କୌଣସି ପରିସ୍ଥିତିରେ ତ ଆମେ ତାଙ୍କୁ କ୍ଲାସରୁମ୍ରେ ଆଣି ପଢ଼ିବା ସମ୍ଭବ ନୁହେଁ। ଯଦିଓ ମୁଁ ମୋ ମତରେ ଅନଲାଇନ୍ କ୍ଲାସ୍ଟା ଏହାର ବିକଳ୍ପ ନୁହେଁ ରେଗୁଲାର କ୍ଲାସରୁମ୍ର, ତଥାପି ଆମେ ପରିସ୍ଥିତିକୁ ଦୃଷ୍ଟିରେ ରଖିକି ଅନଲାଇନ୍ କ୍ଲାସ୍ ବର୍ତ୍ତମାନ ଚାଲୁ ରଖିଛୁ। ବର୍ତ୍ତମାନ ୟୁଟ୍ୟୁବରେ ଆମର ସବୁ କ୍ଲାସ୍ କରାହେଉଛି। ଆମେ ଯେଉଁ ଲାଇଭ୍ କ୍ଲାସରୁମ୍, ଯେମିତି ପିଲା ଫିଲ୍ କରିବେ କ୍ଲାସରୁମ୍ରେ ବସିଛନ୍ତି, ସେଇଥିପାଇଁ ଆମେ ସବୁ ସୁଟିଂ କରିକିରି ୟୁଟ୍ୟୁବରେ ଅପଲୋଡ଼ କରୁଛୁ। ତାପରେ ପିଲାଙ୍କର ଯେଉଁ ସନ୍ଦେହ ହେଉଛି ଆଉ ପିଲାଙ୍କର ଯାହା କିଛି ଇଣ୍ଟରାକ୍ସନ୍ ଦରକାର ପଡ଼ୁଛି, ସେଇଟା ଆମେ ଜୁମ୍ ଆପ୍ରେ ଏବଂ ଗୁଗଲ୍ ମିଟ୍ ଆପ୍ରେ ତାପରେ ପରେ କରୁଛୁ।
Jupiter believes in quality education. We are continuing online classes from 1st April 2020. Through online classes, our faculties are clarifying the doubts of our students, course coverage and also doubt clearance. Students are feeling classroom-like teaching.